Everyone, welcome to Shiksha Mandir. ପ୍ରଭେଦକ ବା ଇଂରାଜୀରେ ଆମେ ଯାହାକୁ ଡିସ୍କ୍ରିମିନେଣ୍ଟ କହୁଛେ, ତ ପ୍ରଭେଦକର ସୂତ୍ର ହଉଛି ତମର b square minus 4ac। B square minus 4ac କୁ ଆମେ ପ୍ରଭେଦକ ବା ଡିସ୍କ୍ରିମିନେଣ୍ଟ କହୁଛେ। ବଟ୍ ଆଜିର ଭିଡିଓରେ ଆମେ ଦେଖିବା ଯେ ଏ ପ୍ରଭେଦକର ଦ୍ୱିଘାତ ସମୀକରଣରେ ତାର ଗୁରୁତ୍ୱ କଣ ବା ଇମ୍ପୋର୍ଟାନ୍ସ କଣ, ଏବଂ ବାସ୍ ଏଇ ଡିସ୍କ୍ରିମିନେଣ୍ଟ ବା ପ୍ରଭେଦକକୁ ଦେଖିକି ଆମେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ ବିଷୟରେ କିପରି ଜାଣିପାରିବା। ଠିକ ଅଛି, so stay tuned and let's start the video. ପ୍ରଭେଦକ ବା ଡିସ୍କ୍ରିମିନେଣ୍ଟ d equals to ତମର b square minus 4ac। B square minus 4ac ଟା ଆକ୍ଚୁଆଲି ଆମେ ଦ୍ୱିଘାତ ସୂତ୍ରରେ ଦେଖି ସାରିଛେ ଅଲରେଡି। ତ ଦ୍ୱିଘାତ ସୂତ୍ର ଆମେ ଅଲରେଡି ପଢି ସାରିଛେ, ଏବେ ପ୍ରଭେଦକକୁ ଆମେ ଅଲଗା ହିସାବରେ କାହିଁକି ପଢୁଛେ, ରାଇଟ? ମାନେ ଏଇଠି ତମର b square minus 4ac ର ଇମ୍ପୋର୍ଟାନ୍ସ କଣ, ତାକୁ ଏକ୍ସପ୍ଲେନ କରିବା ପାଇଁ ମୁଁ ଏଇଠି ତମକୁ ଡିଫରେଣ୍ଟ ଡିଫରେଣ୍ଟ ଚାରୋଟି ଏକ୍ସାମ୍ପଲ ଦେଇକି ବୁଝେଇବାକୁ ଟ୍ରାଏ କରୁଛି। ତ ଫର୍ଷ୍ଟ ଏକ୍ସାମ୍ପଲ ହେଇଛି ଯେ ଆମ ପାଖରେ ଗୋଟେ ସମୀକରଣ ଅଛି 4x square minus 11x plus 6 equals to 0। ତ ଏଇଠି ମୁଁ କଣ କରିବାକୁ ଟ୍ରାଏ କରୁଛି, ଏଇଠି ମୁଁ x ର ସଲ୍ୟୁସନ ବା x ର ଭ୍ୟାଲ୍ୟୁ କାଢିବାକୁ ଟ୍ରାଏ କରୁଛି। ତ x equals to minus b ମାନେ minus of minus 11, that is equals to 11 plus minus root over of b square ମାନେ minus 11 ର square, that is equals to 121 minus 4ac, that is equals to minus 96 divided by 2 into a, that is equals to 8। ଠିକ ଅଛି, ତ ଏଇଠି ଆମେ ପାଇଲେ x ର value equals to 11 plus minus root over of 25 upon 8, which is equals to 11 plus root over of 25 କେତେ ହେଇଯାଉଛି 5 divided by 8। ଆଉ ଗୋଟେ ସଲ୍ୟୁସନ ଆମେ ପାଇଲେ 11 minus 5 by 8। ଠିକ ଅଛି, ତ which is equals to 11 plus 5 by 8, that is 16 by 8, which is equals to 2। ଆଉ 11 minus 5 by 8, that is equals to 6 by 8, which is equals to 3 by 4। ଏଇଟା ଆମେ ଦିଟା ପୃଥକ ପୃଥକ ସଲ୍ୟୁସନ ଏଇଠି ପାଇଲେ। ଠିକ ଅଛି, ଆଉ ଗୋଟେ ଏକ୍ସାମ୍ପଲ ଠିକ ସେମିତି ଆମେ ପୁଣି x କାଢିବାକୁ ଟ୍ରାଏ କରିବା। ତ ଏଇଠି ତମର x equals to ହେଇଯିବ minus b ମାନେ 5 plus minus root over of b square ମାନେ minus 5 ର square minus 4ac, that is equals to minus 4 into 2 into 1, that is equals to 8 divided by 4। ଠିକ ଅଛି, ତ ଏଇଠି ଆମେ ପାଇଲେ 5 plus minus root over of 25 minus 8 ମାନେ ତମର ହେଇଗଲା root 17 divided by 4। ତ root 17 କୁ ତ ଆମେ ଫର୍ଦର ସଲ୍ଭ କରିପାରିବା ନାହିଁ। ତ ଏଇଠି ମୁଁ ଦିଟା ସଲ୍ୟୁସନ ପାଇବି, ଗୋଟେ ହେଇଗଲା ତମର 5 plus root 17 by 4, ଆଉ ଗୋଟେ ସଲ୍ୟୁସନ ଆମେ ପାଇବା 5 minus root 17 upon 4। ଠିକ ଅଛି, ଦିଟା ଏକ୍ସାମ୍ପଲ ଭିତରେ ତମେ ଡିଫରେନ୍ସ ତ ଜାଣିପାରୁଥିବ। ଠିକ ସେମିତି ଆଉ ଗୋଟେ ଏକ୍ସାମ୍ପଲ ମୁଁ ନଉଛି, ଦେଖ ଏଇଠି ମଧ୍ୟ ଆମେ x ବାହାର କରିବା। X equals to minus b ମାନେ 4 plus minus root over of b square minus 4ac, that is equals to 4 into 4 into 1, that is again equals to 16 divided by 2। ଠିକ ଅଛି, ତ ଏଇଠି ଆମେ ପାଇଲେ 16 minus 16 ମାନେ plus minus root over of 0 divided by 2, which is equals to 4 plus 0 by 2। ଆଉ ଗୋଟେ ସଲ୍ୟୁସନ ଆମେ ପାଇଲେ 4 minus 0 by 2, which is equals to 4 by 2, that is equals to 2। Again ଆମେ ପାଇଲେ 4 by 2 ମାନେ 2 ଆଉ 2, ୟାର ଦିଟା ସଲ୍ୟୁସନ ଆମେ ପାଇଲେ 2 ଆଉ 2। ଠିକ ଅଛି, ତାପରେ ଆଉ ଗୋଟେ ଲାଷ୍ଟ ଏକ୍ସାମ୍ପଲ ମୁଁ ବତେଇବି, ତାପରେ ଏତେ ସବୁ ଏକ୍ସାମ୍ପଲ ନେବାର କାରଣ ମୁଁ ତମମାନଙ୍କୁ ପୁଣି ଜଷ୍ଟିଫାଏ କରିବାକୁ ଟ୍ରାଏ କରିବି। ଠିକ ଅଛି, ତ ଲାଷ୍ଟ ଏକ୍ସାମ୍ପଲରେ ପୁଣି ଆମେ x ବାହାର କରିବାକୁ ଟ୍ରାଏ କରିବା। ଇଏ ହେଇଗଲା x equals to minus b ମାନେ 3 plus minus root over of b square minus 4 into a into c, that is equals to minus 40 divided by 10। ତ ଏଇଠି ଆମେ ପାଇଲେ 3 plus minus root over of 9 minus 40, that is equals to minus 31 divided by 10। ଠିକ ଅଛି, ତ ଏଇଠି ଆମେ ଦିଟା ସଲ୍ୟୁସନ ପାଇବା, ଗୋଟେ ହେଇଯିବ ତମର 3 plus root over of minus 31 by 10, ଆଉ ଗୋଟେ ଆମେ ପାଇଲେ 3 minus root over of minus 31 by 10। ତ ଏଇ ଚାରୋଟି ଡିଫରେଣ୍ଟ ଏକ୍ସାମ୍ପଲ ନେବାର ଏଠି କାରଣ କଣ? ଫର୍ଷ୍ଟ ଏକ୍ସାମ୍ପଲ କୁ ଆମେ ପଳେଇ ଆସିବା। ଠିକ ଅଛି, ତ ଏଇଠି ଦେଖ, ଏଇ ଯୋଉ ସମୀକରଣରେ ଆମେ କେବଳ ଏ b square minus 4ac କୁ ଲକ୍ଷ୍ୟ କରିବା। B square minus 4ac କେତେ ଥିଲା ତମର? 121 minus 96, ମାନେ ଏଇଠି ଆମେ b square minus 4ac ପାଇଲେ 25। ତ 25 ଆମେ ଯେହେତୁ ପାଇଲେ, ତ ୟାର ଦିଟା ପୃଥକ ସଲ୍ୟୁସନ ଆମେ ପାଇପାରିବା। ଗୋଟିଏ ହେଲା ତମର 11 plus 5 by 8, ଆଉ ଗୋଟେ ଆମେ ପାଇଲେ 11 minus 5 by 8। ଠିକ ଅଛି, ତ ଯଦି ତମର b square minus 4ac ଟା, ଏଇଠି ତମର b square minus 4ac ଟା ମାନେ ଡିସ୍କ୍ରିମିନେଣ୍ଟ ଟା ଗ୍ରେଟର ଦେନ୍ 0 ହେଲା ନା ନାଇଁ? 25 ଟା ଗ୍ରେଟର ଦେନ୍ 0। ତାପରେ 25 ଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ମଧ୍ୟ ହେଇଗଲା, ରାଇଟ? ଇଏ ତମର ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, 25 ର ଆକ୍ଚୁଆଲି ଆମେ ରୁଟ ଓଭର କାଢି ପାରିବା। ତ ଯଦି ଆମର ଡିସ୍କ୍ରିମିନେଣ୍ଟ ଟା ଗ୍ରେଟର ଦେନ୍ 0 ହେଲା ଏବଂ ଡିସ୍କ୍ରିମିନେଣ୍ଟ ଟା ଗ୍ରେଟର ଦେନ୍ 0 ହେଇକି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା, ତାହେଲେ ଏଇଠି ଆମେ ଦିଟା ପୃଥକ ପୃଥକ ସଲ୍ୟୁସନ ପାଇବା। ପ୍ରଥମ କଥା ତ ବାସ୍ତବ ସଲ୍ୟୁସନ ଅଛି, 2 ଆଉ 3/4 ବାସ୍ତବ ସଂଖ୍ୟା, ଆଉ ତାପରେ ଆମେ ଏଇଠି ଦିଟା ପୃଥକ ବା ଅସମାନ ସମାଧାନ ପାଇପାରିବା। ଠିକ ଅଛି। ନେକ୍ସଟ କେସରେ ଦେଖ, ନେକ୍ସଟ କେସରେ ଆମେ b square minus 4ac ପାଇଲେ 25 minus 8, which is equals to 17। ଠିକ ଅଛି। 17 ମାନେ ଏଗେନ୍ ତମର ଡିସ୍କ୍ରିମିନେଣ୍ଟ ଟା ଗ୍ରେଟର ଦେନ୍ 0 ହେଲା, ବଟ୍ ଏଇଠି ପ୍ରଥମ ଏକ୍ସାମ୍ପଲ ୟାର ଡିଫରେନ୍ସ ହଉଛି ଯେ ଏଇଠି ତମର 17 ଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। ତ ଯେହେତୁ ଏଇ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ, ତ ଏଇଠି ଆମେ ଦିଟା ସଲ୍ୟୁସନ ତ ପାଇଲେ, ଗୋଟିଏ ତମର 5 plus root 17 by 4 ଆଉ ଗୋଟେ 5 minus root 17 by 4। But ଏଇଟା ତମର ବାସ୍ତବ ସଂଖ୍ୟା ହେଲେ ବି ପ୍ରଥମେ ଆମେ ପାଇଥିଲେ ଗୋଟେ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଆମେ ପାଉଥିଲେ। ବଟ୍ ଏଇ କେସରେ ଯେହେତୁ ରୁଟ ଓଭର ଅଛି, ତ ଏଇଠି ଆମେ ପାଉଛେ ଅପରିମେୟ ସଂଖ୍ୟା। ଠିକ ଅଛି। ପ୍ରଥମ କେସରେ d greater ଦେନ୍ 0 ହେଇକି ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା ହଉଥିଲା, ତାହେଲେ ଆମେ ଦିଟା ପୃଥକ ସଲ୍ୟୁସନ ଏବଂ ଦିଟା ପରିମେୟ ସଲ୍ୟୁସନ ପାଉଥିଲେ। ସେକେଣ୍ଡ କେସରେ ଯଦି ତମର d greater ଦେନ୍ 0 ହେଲା, ବଟ୍ ତମର b square minus 4ac ଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ, ତାହେଲେ ଆମେ ଏଠି ଦିଟା ପୃଥକ ସଲ୍ୟୁସନ ପାଇବା, ବଟ୍ ଦିଟା ଯାକ ସଲ୍ୟୁସନ ଅପରିମେୟ ହେଇଥିବ। ଠିକ ଅଛି। ଏ ତ ପ୍ରଥମ କେସ୍ ଗଲା। ତାପରେ ସେକେଣ୍ଡ କେସ୍ କୁ ପଳେଇ ଆସ। ସେକେଣ୍ଡ କେସରେ ଦେଖ, ଏଇଠି ତମର b square minus 4ac ଟା 16 minus 16 ଅଛି, which is equals to 0। ତ ଏଇଠି ଆମେ ପାଇଲେ d equals to 0 ବା ଆମର ପ୍ରଭେଦକଟା 0 ଆସିଲା। ତ ପ୍ରଭେଦକ ଯଦି 0 ଆସୁଛି, ତାହେଲେ ଏଇଠି ଆମେ ଦିଟା ପୃଥକ ସଲ୍ୟୁସନ ତ ପାଇପାରିବା ନାହିଁ, କାହିଁକି ନା ଏଇଟା ରୁଟ ଓଭର ଅଫ 0 ମାନେ ଏଇ ପଦଟା ରହିଲେ ନ ରହିଲେ ସମାନ କଥା। ତ ଇଏ ହେଇଯିବ ତମର 4 plus 0 by 2, again 4 minus 0 by 2। ତ ଏଇଠି ଆକ୍ଚୁଆଲି ଆମେ ଏଇଟା ଦିଟା ସଲ୍ୟୁସନ ନୁହଁ, ଏଇଟା ଗୋଟିଏ ହିଁ ସଲ୍ୟୁସନ, ମାନେ 2 2 ଇଏ ଗୋଟିଏ ହିଁ ଭ୍ୟାଲୁ ଆମେ ପାଇଲେ। ତ ପ୍ରଭେଦକ ଯଦି ତମର ଇକ୍ୱାଲ ଟୁ 0 ଅଛି, ତାହେଲେ ଆମେ ଦିଟା ପୃଥକ ସଲ୍ୟୁସନ ପାଇବା ନାହିଁ, ମାନେ ଦିଟା ସଲ୍ୟୁସନ ତ ପାଇବା, ବଟ୍ ଦିଟା ଯାକ ସଲ୍ୟୁସନ କିପରି ହେଇଥିବ? ସମାନ ହେଇଥିବ। ଠିକ ଅଛି। ବାସ୍ତବ ପାଇବା, ଏକ ତ ଏମାନେ ବାସ୍ତବ ସଂଖ୍ୟା ଏବଂ ଦିଟା ଯାକ ସମାଧାନ କିପରି ହେଇଥିବ? ସମାନ ସମାଧାନ ହେଇଥିବ। ଠିକ ଅଛି। ତାପରେ ଲାଷ୍ଟ କେସରେ ଏଇଠି ଆମେ ଦେଖିବା ଯେ b square minus 4ac ଟା ଗୋଟେ ନେଗେଟିଭ ସଂଖ୍ୟା ଆସୁଛି, -31। ତ ଯେହେତୁ ଏ ଗୋଟେ ନେଗେଟିଭ ସଂଖ୍ୟା, ଆମେ ରୁଟ ଓଭର ଅଫ ନେଗେଟିଭ ସଂଖ୍ୟା କେତେବେଳେ କାଢି ପାରିବା ନାହିଁ। ଇଏ ଗୋଟେ କାଢି ପାରିବା, ବଟ୍ ଇଏ ତମର ବାସ୍ତବ ସଂଖ୍ୟା ହବ ନାହିଁ। ମାନେ ତମର ଦେଖ, ଆୟୋଟାର ସ୍କୋୟାର ଆକ୍ଚୁଆଲି -1 ହୁଏ, ମାନେ ରୁଟ ଓଭର ଅଫ -1 ର ଭ୍ୟାଲ୍ୟୁ ହଉଛି ତମର ଆୟୋଟା ବା I। I ର ଅର୍ଥ ଏଇଠି ତମର ଗୋଟେ ଇମାଜିନାରୀ ସଂଖ୍ୟା। ତ ଏଇ ଯୋଉ ଆମେ ସଲ୍ୟୁସନ ପାଇଲେ 3 plus root over of -31 by 10 ଆଉ 3 minus root over of -31 by 10, ଏମାନେ ହଉଛନ୍ତି ଗୋଟେ ଗୋଟେ ଅବାସ୍ତବ ସଂଖ୍ୟା, ଏମାନେ ବାସ୍ତବ ସଂଖ୍ୟା ହିଁ ନୁହନ୍ତି, ଏମାନେ ପ୍ରପର ଇମାଜିନାରୀ ସଂଖ୍ୟା। ଠିକ ଅଛି। ତ ଏଇଟା କାହାର କେସ୍ ଥିଲା ନା ଯେତେବେଳେ ତମର d ଟା ପ୍ରଭେଦକଟା ଲେସ୍ ଦେନ୍ 0। ତ ତିନୋଟି କେସ୍ ଆମେ ପାଇବା। ଫର୍ଷ୍ଟ ତ ପ୍ରଭେଦକଟା ଗ୍ରେଟର ଦେନ୍ 0 ହେଇଥିବ, କିମ୍ବା ପ୍ରଭେଦକଟା ଇକ୍ୱାଲ ଟୁ 0 ହେଇଥିବ ଏବଂ ପ୍ରଭେଦକଟା ଲେସ୍ ଦେନ୍ 0 ହେଇଥିବ। ଯଦି ଇକ୍ୱାଲ ଟୁ 0 ହଉଛି, ତାହେଲେ ଆମେ ଦେଖିବା ଯେ ପୂର୍ଣ୍ଣ ବର୍ଗ ସଂଖ୍ୟା ନା ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। ତ ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଥିବ, ତାହେଲେ ଆମେ ବାସ୍ତବ ଏବଂ ପରିମେୟ ସମାଧାନ ପାଇବା। ତାପରେ d ଯଦି ଗ୍ରେଟର ଦେନ୍ 0 ହେଇଥିବ ଏବଂ ତମର b square minus 4ac ଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇନଥିବ, ତାହେଲେ ଏଇଠି ଆମେ ପାଇବା ଅପରିମେୟ ସମାଧାନ ଏବଂ ଦିଟା ଯାକ ବାସ୍ତବ ସମାଧାନ। ଠିକ ଅଛି। ଅସମାନ, ପୃଥକ ପୃଥକ ସଲ୍ୟୁସନ ହିଁ ପାଇବା। ବଟ୍ ଯେତେବେଳେ ତମର d equal to 0 ହେଇଯିବ, ତାହେଲେ ଆମେ ବାସ୍ତବ ସମାଧାନ ପାଇବା ଏବଂ ସମାନ ସମାଧାନ ପାଇବା। ଲାଷ୍ଟ କେସରେ ଯେତେବେଳେ ତମର d ଟା ଲେସ୍ ଦେନ୍ 0 ହଉଛି, ସେତେବେଳେ ଆମେ ଅବାସ୍ତବ ସଲ୍ୟୁସନ ପାଇବା। ଠିକ ଅଛି। ୟାକୁ ଗୋଟିଏ ଟେବୁଲରେ ତମର ବୁକରେ ଦିଆହେଇଛି ଯେ d କୁ ଦେଖିକି, ପ୍ରଭେଦକ ବା ଡିସ୍କ୍ରିମିନେଣ୍ଟ କୁ ଦେଖିକି ଆମେ ମୂଳ ଦ୍ୱୟର ସ୍ୱରୂପ ବା ତାଙ୍କର ନେଚର ବିଷୟରେ କହିପାରିବା। ଯଦି ତମର d ଟା ଗ୍ରେଟର ଦେନ୍ 0 ଅଛି, ତାହେଲେ ଆମେ ଦେଖିବା ପୂର୍ଣ୍ଣ ବର୍ଗ ସଂଖ୍ୟା ନା ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। ପୂର୍ଣ୍ଣ ବର୍ଗ ସଂଖ୍ୟା ଯଦି ଥିବ, ତାହେଲେ ମୂଳ ଦ୍ୱୟ ପରିମେୟ ହେବ ଏବଂ ଅସମାନ ହେବ। ଯଦି ବର୍ଗ ସଂଖ୍ୟା ହେଇନଥିବ, ତାହେଲେ ମୂଳ ଦ୍ୱୟ ଅପରିମେୟ ହେବ ଏବଂ ଅସମାନ ହେବ। କିନ୍ତୁ ମନେ ରଖ, ଦିଟା ଯାକ ତମର ବାସ୍ତବ ମୂଳ ଆମେ ପାଇବା।
ପୂର୍ଣ୍ଣବର୍ଗ ସଂଖ୍ୟା ହଉ କିମ୍ବା ନ ହଉ, ଯଦି ଡିସ୍କ୍ରିମିନେଣ୍ଟଟା ହିଁ ଗ୍ରେଟର ଦେନ୍ 0 ହେଲା, ତାହେଲେ ଆମେ ଏଠି ବାସ୍ତବ ସମାଧାନ ପାଇବା ଏବଂ ଅସମାନ ସମାଧାନ ହିଁ ପାଇବା। ଠିକ ଅଛି? ପରିମେୟ ଅପରିମେୟ ଜାଣିବା ପାଇଁ ଆମକୁ ଦେଖିବାକୁ ପଡିବ ଯେ ତମର ପୂର୍ଣ୍ଣବର୍ଗ ସଂଖ୍ୟା ନା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତାପରେ ସେକେଣ୍ଡ କେସରେ ଯଦି ତମର ଡିସ୍କ୍ରିମିନେଣ୍ଟ ବା ପ୍ରଭେଦକଟା 0 ହେଇଯାଉଛି, ବାସ୍ତବ ଏବଂ ସମାନ ସଲ୍ୟୁସନ ପାଇବା, ଅଲଗା ଅଲଗା ସଲ୍ୟୁସନ ନାହିଁ, ସମାନ ସଲ୍ୟୁସନ ହିଁ ପାଇବା। ତାପରେ ଥାର୍ଡ କେସରେ ଯେତେବେଳେ ତମର ଡି ଟା ଲେସ୍ ଦେନ୍ 0 ହଉଛି, ତାହେଲେ ଏଇଠି ଆମେ ଅବାସ୍ତବ ବା ବାସ୍ତବ ମୂଳ ହିଁ ପାଇବା ନାହିଁ। ଠିକ ଅଛି? I hope it is clear to all of you. ତ ୟା ବେସିସ ରେ ଆମେ ଏବେ ଉଦାହରଣ 3 କୁ ସଲ୍ଭ କରିବାକୁ ଟ୍ରାଏ କରିବା। ଉଦାହରଣ 3 ରେ ଆମକୁ କୁହାଯାଇଛି ଯେ ଏଇଠି ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ମୂଳଦ୍ୱୟର ସ୍ୱରୂପ ମାନେ ଏଇଠି ଆମେ ସମୀକରଣର କେବଳ ଡିସ୍କ୍ରିମିନେଣ୍ଟ କୁ ଦେଖିକି ହିଁ ଆମେ କହିପାରିବା ଯେ ତମର ମୂଳଦ୍ୱୟର ସ୍ୱରୂପ କିପରି ହେବ। ଡିସ୍କ୍ରିମିନେଣ୍ଟ ର ଫର୍ମୁଲା ହଉଛି b square minus 4ac। ଠିକ ଅଛି? ତ ଏଇଠି ଦେଖ, a କେତେ ଅଛି? A ଅଛି ତମର x square ର ସହଗ ମାନେ 1। B କେତେ ଅଛି? B ଅଛି ତମର -2 ଏବଂ c ଅଛି -8। ତ ଏଠି ଆମେ ଡିସ୍କ୍ରିମିନେଣ୍ଟ ଯଦି ବାହାର କରିବା, ଇଏ ହେଇଯିବ ତମର b square ମାନେ -2 ର ସ୍କୋୟାର minus 4 into a ହେଇଗଲା 1 into c ହେଇଗଲା -8, which is equals to 4 plus 4 into 8, that is equals to 32, which is equals to 36. ତ ଡିସ୍କ୍ରିମିନେଣ୍ଟ ଆମେ ପାଇଲେ 36। ତ ଏଇଠି ଦେଖ, ଡିସ୍କ୍ରିମିନେଣ୍ଟ ଟା ଗ୍ରେଟର ଦେନ୍ 0 ଅଛି, ତ ଆମର ବାସ୍ତବ ମୂଳ ପାଇବା ଏବଂ ଅସମାନ ମୂଳ ପାଇବା।